ବେଲଗୁଣ୍ଠା ବ୍ଲକର ପାଲକଷଣ୍ଢା ଗାଁରେ ଭାତୃ ବିବାଦ ନେଇ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ଭାଇଙ୍କ ପରିବାର ମଧ୍ୟରେ ଦୀର୍ଘଦିନର ବିବାଦ ଉଗ୍ରରୂପ ନେବା ପରେ ଦିଅର ଏବଂ ତାଙ୍କ ପରିବାର ଆକ୍ରମଣରେ ଭାଉଜଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢା ଗ୍ରାମରେ ଏହି ଘଟଣା ଘଟିଛି। ମୃତକ ମହିଳା ହେଲେ 45 ବର୍ଷୀୟା ଭାସି ପ୍ରଧାନ। ସେ ଛେଳି ଚରାଇ ପରିବାର ଚଳାଉଥିବା ବେଳେ ତାଙ୍କ ଦିଅର ମୁରଲୀ ପ୍ରଧାନଙ୍କ ପରିବାର ସହିତ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ବୁଧବାର ଅପରାହ୍ନରେ ଭାସି ପ୍ରଧାନ ଛେଳି ଚରାଉଥିବା ବେଳେ କିଛି ଛେଳି ମୁରଲୀଙ୍କ ରାଶି କ୍ଷେତରେ ପଶିଯିବାକୁ ନେଇ ପୁଣି ବଚସା ଆରମ୍ଭ ହୋଇଥିଲା। ଏହି ବଚସା ଦେଖୁ ଦେଖୁ ଉଗ୍ର ରୂପ ନେଇ ହଣାକଟାରେ ପରିଣତ ହୋଇଛି। ଅଭିଯୋଗ ଅନୁଯାୟୀ ମୁରଲୀ ପ୍ରଧାନ, ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ମିଳିତ ଆକ୍ରମଣରେ ଭାସି ପ୍ରଧାନଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ 22 ବର୍ଷୀୟ ପୁଅ ନାରାୟଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ନାରାୟଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ଘଟଣା ପରେ ଅଭିଯୁକ୍ତମାନେ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଅନ୍ୟ ସୂତ୍ରରୁ ଘଟଣା ସମ୍ପର୍କରେ ସୂଚନା ପାଇ ମୁରଲୀ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ଅଟକ ରଖି ପଚରାଉଚରା କରିଛି। ଗାଙ୍ଗପୁର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଗାଙ୍ଗପୁର ଥାନା ଯେଉଁ ପାଲକଷଣ୍ଢା ଗାଁ ଅଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାଇ ଭାଇ ପାରିବାରିକ ବିବାଦକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଅଭାବନୀୟ ଘଟଣାଟା ହେଉଛି, ଆଜି ଅପରାହ୍ନ ସମୟରେ ଯେତେବେଳେ ଭାଉଜ ଯିଏ ମୃତ୍ୟୁବରଣ କରିଛନ୍ତି, ଭାଉଜ ଭାସି ପ୍ରଧାନ, ସିଏ ଏବଂ ତାଙ୍କ ପୁଅ ହୀନ ପ୍ରଧାନ ତାଙ୍କର ଛେଳି ଗୋଠ ନେଇକି ପାଖ ଗାଁ ପାଖକୁ ଛେଳି ଚରେଇବାକୁ ଯାଇଥିଲେ। ତାଙ୍କର ପାରିବାରିକ ଯେଉଁ ଭାଇ ଭାଇ ଭିତରେ ଯେଉଁ ଥିଲା ବିବାଦ ଥିଲା, ଶତ୍ରୁତା ଥିଲା ବିଭିନ୍ନ କାରଣକୁ ନେଇକି, ସେଇ କାରଣକୁ ଇଏ କରିକି ତାର ଯେଉଁ ୟାର ଦିଅର ମୁରଲୀ ପ୍ରଧାନ ଏବଂ ତାର ସ୍ତ୍ରୀ ଏବଂ ତାର ପୁଅ, ଏ ୩ ଜଣ ତାଙ୍କୁ ଫଲୋ କରିକି ଯାଇଥିଲେ ଏବଂ ଯେଉଁ ଜାଗାରେ ଛେଳି ଚରଉଥିଲେ ପାଖ ଜାଗାରେ, ସେଇଠି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଭାସି ପ୍ରଧାନ ଏବଂ ତାଙ୍କ ପୁଅ ହୀନ ପ୍ରଧାନକୁ। ଭାସି ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ହୀନ ପ୍ରଧାନ ଏବେ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ, ଭଲ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଗୋଟେ ହତ୍ୟା ମକଦ୍ଦମା ଏବଂ ହତ୍ୟା ଉଦ୍ୟମ ମକଦ୍ଦମା ମିଶାଇକି ଗୋଟେ ମକଦ୍ଦମା ରୁଜୁ ହେଇଛି ଗାଙ୍ଗପୁର ଥାନାରେ, ତଦନ୍ତାଧୀନ ଅଛି। ଆକ୍ୟୁଜମାନଙ୍କୁ ଆମେ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଯେତିକି ଏଫଆଇଆର୍ ନେମ୍ ଡାକୁଛୁ ସମସ୍ତେ ଅଟକ ଅଛନ୍ତି। ସମସ୍ତେ ଏଫଆଇଆର୍ ନେମ୍ ଡାକୁଛୁ, ଅଟକ ଅଛନ୍ତି।
ଅନ୍ୟ କିଛି ଦିଗ ଅଛି ସାର୍?
ତଦନ୍ତ ଚାଲିଛି, ବଟ୍ ବେସିକାଲି ଏକ୍ସକ୍ଲୁସିଭଲି ଏଇଟା ଗୋଟେ ଭାଇ ଭାଇ ପାରିବାରିକ ବିବାଦ।